ଉଡ଼ିଲା ଉଡ଼ିଲା ମଟନ୍ ଝୋଳ ଉଡ଼ିଲା ଆଜି ଫ୍ରେଣ୍ଡ। ଆଜି କାହିଁକି ନା ଆଜି ଆମର ହେଉଛି ମଟନ୍ ଝୋଳ ଫ୍ରେଣ୍ଡ, ମଟନ୍ ଝୋଳ ପୋଳ ଆଜି ଉଡ଼ିବ, ମଟନ୍ ବିରିୟାନୀ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବର୍ଷା ହେଉଥିଲା, ତ ବର୍ଷା ପାଗକୁ ତା ସାଙ୍ଗରେ ଚିକେନ୍ ଝୋଳ ମାଡ଼ ହେଉଥିଲା। ତ ଏବେ ବର୍ତ୍ତମାନ ଆଜି ମଟନ୍, କାହିଁକି ନା ପୁରା ଖରା ପାଗ ଦେଖନ୍ତୁ, ପୁରା ବୁଲେଇକି ଦେଖୁଛନ୍ତି, ପୁରା ଖରା ପାଗ। ତ ଏଇ ଖରା ପାଗରେ ଆଜି ପୁରା ମଟନ୍ ଝୋଳ ପୁରା ଅଲଗା ପ୍ରକାର ହେବ। ତ ସମସ୍ତେ ବି ଆସିଛି, ଭେଣି ଫେଣି ସମସ୍ତେ ଆସିଛି। ତ ଆଜି ପୁରା ମଟନ୍ ଝୋଳ ଖାଇବା। ତ ତା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ପୁରା ଚାଲିଛି, କାହିଁକିନା ଝୋଳ ବର୍ତ୍ତମାନ ଅଲଗା ପ୍ରକାର ହେବ। ଠିକ୍ ଅଛି, ତ ଆପଣମାନେ ବୁଝିପାରୁଥିବେ କେମିତିକା ହେଉଥିବ। ଚାଲନ୍ତୁ, ଆମର ଭାତ ବି ରେଡ଼ି ହେଇଯାଇଛି। ତ ସମସ୍ତେ ବର୍ତ୍ତମାନ ଚାଲି ଆସିଛି। ତାପରେ କ'ଣ ରାନ୍ଧା ହେଉଛି? ତ ଆଜି ଭେଣେଇ ରୋଷିଆ, ତ ମୁଁ ତା ପାଖରେ ଆଜି ହେଲ୍ପର। ତ ଚାଲନ୍ତୁ, ଆଉ ଡେରି ନ କରିକି ସେଠି ଯାଇକି ଦେଖିବା କେମିତିକା ଆମର ରାନ୍ଧା ରାନ୍ଧି ଚାଲିଛି। ତାପରେ ପୁରା ପେଟେ ଆଜି ପୁରା ବାଡ଼େଇବା ପୁରା ଅଲଗା ପ୍ରକାର। ଠିକ୍ ଅଛି, ତ ଆଉ ଡେରି କରିବାନି, ତ ଚାଲନ୍ତୁ। ତ ଟିକେ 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 ରହିଯାଆନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଭାବୁଥିବେ କାହିଁକି ମୁଁ ପଳେଇ ଯାଉଛି ନା, ମନରେ ମନରେ ଭାବୁଥିବେ କାହିଁକି ନା ଏବେ ମଟନ୍ ଖାଇବା ପାଇଁ ପଇସାଟା ଆସୁଛି କାର୍ଡ଼। ଏବେ ସମସ୍ତେ ଚାରିଆଡ଼େ ବର୍ତ୍ତମାନ ହାହାକାର ହେଇଛି, କାହିଁକି ନା ସୁଭଦ୍ରା ଟଙ୍କା ମିଳିଛି ନା, ସେଇଥିପାଇଁ ବର୍ତ୍ତମାନ ଚାଲିଛି ଅଲଗା ପ୍ରକାର। ତ ଆଜି ସକାଳୁ ସକାଳୁ ମୁଁ ବ୍ୟାଙ୍କ ଯାଇଥିଲି। ତ ବ୍ୟାଙ୍କକୁ ଗଲାବେଳକୁ ମାନେ ଲୋକ ପୁରା ପ୍ରବଳ ମାତ୍ରାରେ ଭିଡ଼, କାହିଁକି ନା ସୁଭଦ୍ରା ଟଙ୍କା ଉଠେଇବ ଯେତେ ଶୀଘ୍ର ପେଟକୁ ଯିବ ସେତେ ଶୀଘ୍ର। ଆପଣମାନେ ବୁଝିପାରିଥିବେ। ତ କମେଣ୍ଟ କରି କହିବେ କେଉଁ ଭାଇମାନଙ୍କର, ସରି, କେଉଁ ମାଆମାନଙ୍କର ସୁଭଦ୍ରା ଟଙ୍କା ପଡ଼ିଛି ଆକାଉଣ୍ଟରେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଟିକେ ଗ୍ୟାପ୍ସରେ ରହିଥିଲା ତ ବାକି ରହିଥିଲା, ସେଥିପାଇଁ କହିଦେଲି, ଆଉ ଆପଣମାନେ ତ ବୁଝିପାରିଥିବେ। ତ ଚାଲନ୍ତୁ, ଡେରି କରିବାନି, ରୋଷେଇ ପାଖରେ ଯାଇକି ଦେଖା ହେବା, କାହିଁକିନା ମଟନ୍ ଝୋଳ। ଆମର ରାଜ ବି ଚାଲି ଆସିଛି ଦେଖନ୍ତୁ। ବାପା ରାଜ, ଆମ ରାଜ ବି ଆଜି ଚାଲି ଆସିଛି। ବାପା, ଆଜି ମଟନ୍ ଉଡ଼ିବ? ହଉ, ଆଉ ହଁ ମାରିଛି। ଆଉ ଚାଲନ୍ତୁ, ଡେରି କରିବାନି, ଯାଇକି ଖାଇଦେବା ଆଗ। ଝୋଳ କେମିତିକା ହେଉଛି ଆଗ ଆପଣମାନେ ଦେଖନ୍ତୁ। ଆଜି ପୁରା
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଗରମ ମସଲା, ରୁଚି ମସଲା, ଆଳୁ। ତ ଗାଇସ୍, ଏବେ ପୁରା ମଟନ୍ ଝୋଳ ପୁରା ଏକାଥରେ ହେଇଗଲାଣି ଦେଖନ୍ତୁ। ପୁରା ଏପଟେ ମଟନ୍ ଝୋଳ ପୁରା ରେଡ଼ି। ଏପଟେ ଟିକେ ବାହାରିଛି ଆମର ହେଲା ପପୟା, କାହିଁକିନା ମଟନ୍ ସାଙ୍ଗରେ ପପୟା ପକେଇଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଆଉ ଏପଟ ସାଇଡ଼୍ରେ ଆମର ପୁରା ତରକାରୀ ପୁରା ହେଇଗଲାଣି। ତ ଏବେ ବର୍ତ୍ତମାନ ଉଠେଇ ନେବା, ଉଠେଇ ନେଇକି ତାପରେ ଭାତ। ତ ଭିତରେ ଆମର ହେଉଛି ଚିକେନ୍ ଝୋଳ। ଯିଏ ମାନେ ମଟନ୍ ଖାଇବନି ତା ପାଇଁ ଚିକେନ୍ ହେଉଛି। ତ ଚିକେନ୍ ବି ହେଉଛି, ତ ମଟନ୍ ବି ହେଉଛି। ଆଜି ଦୁଇ ପ୍ରକାର ପୁରା ଖିଆ ଦିଆ ଅଛି। ତ ଚାଲ, ଏଟାକୁ ରେଡ଼ି କରିଦେଇକି ଏଟାକୁ ଉଠେଇଦେବା। ତାପରେ ଗାଧୁଆ ଧୁଇ ସାରିକି ପୁରା ଡାଇରେକ୍ଟ ଭାତ ଖାଇବା ପାଖରେ। ତ ଆଉ ବେଶୀ ଡେରି କରିବାନି, ତ ଚାଲନ୍ତୁ ପୁରା ଭାତ ପାଖରେ ମଟନ୍ ଟେଷ୍ଟ କରିବା ପୁରା। ଠିକ୍ ଅଛି, ମଟନ୍ ଖାଇକି।
Leg piece. Test. ଭାତ ପୁରା।
क्या बोला तूने?
ମଟନ୍ ଝୋଳ ରାଜ ଖାଇବ ଆମର ମଟନ୍ ଝୋଳ।
তুমি ছবি দেখে যাও।
ଭାତ ଖାଇବୁ, ଭାତ ଖାଇବୁ। ରହ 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 ରହ।
কি হলো কি?
ମଟନ୍ ଶାଗରେ ବିରିୟାନୀ ମାଡ଼।
ବର୍ତ୍ତମାନ ମଟନ ବାଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ବର୍ତ୍ତମାନ ଖିଆଦିଆ କାମ ବର୍ତ୍ତମାନ ସରିଗଲା। ତ ଏବେ ଟିକେ ବାହାରିକି ଯିବା ଟିକେ ଲଙ୍ଗଳେଶ୍ୱର। ତ ଲଙ୍ଗଳେଶ୍ୱର ବଜାର ଉପରେ ଯାଇକି କିଛି ମେଡ଼ିସିନ ଫେଡ଼ିସିନ କିଣିକି ପଳେଇ ଆସିବା, କାହିଁକିନା ତାପରେ ଘରକୁ ଆସିଲା ପରେ ତ କିଛି କାମ ଅଛି ତ କରିବା। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛେ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇଙ୍କ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।